ହାଇ ଗାଇଜ୍, ଫାର୍ଷ୍ଟ ତ ସରି, ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ବନେଇ ପାରୁନଥିଲି, କିନ୍ତୁ ଏବେଠୁ ମୁଁ କଣ୍ଟିନ୍ୟୁ ୟୁଟ୍ୟୁବ୍ରେ ଭିଡ଼ିଓ କରିବି। ସୋ ଆପଣମାନେ ତ ଟାଇଟଲ୍ ଦେଖିକି ଜାଣିସାରିବେଣି ଆଜିର ଭିଡ଼ିଓର କଣ୍ଟେଣ୍ଟ କ'ଣ। ତ ମୁଁ ଏତିକି କହିବାକୁ ଚାହୁଁଛି, ଆମେ ସମସ୍ତେ ଚାହୁଁଛେ ଆମ ଦେଶରେ ଚାଷ ବହୁତ ଆଗକୁ ଯାଉ, ଚାଷୀ ଭାଇ ଭଉଣୀମାନେ ବହୁତ ଇମ୍ପ୍ରୁଭ୍ କରନ୍ତୁ। ଆମ ମନରେ ଆମ ଦେଶର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବି ବହୁତ ସମ୍ମାନ ଅଛି। ବଟ୍ ଆମେ ଥରେ ଭାବିବା, ଚିନ୍ତା କରିବା, ସତରେ କ'ଣ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆମ ମନରେ ସେଇଭଳିଆ ସମ୍ମାନ ଅଛି କି? ତ ଏଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କାହାଣୀଟେ କହିବି, ସେଥିରୁ ଆପଣମାନେ ବୁଝିପାରିବେ ଯେ ଆକ୍ଚୁଆଲି ଆମ ମାଇଣ୍ଡରେ ଚାଷ ପାଇଁ ଆଉ ଚାଷୀମାନଙ୍କ ପାଇଁ କେଉଁ ଟାଇପ୍ର ମେଣ୍ଟାଲିଟି ରୁହେ। ତ କାହାଣୀଟିକୁ ଭଲସେ ମନ ଦେଇକି ଶୁଣିବେ। ଗୋଟେ ଛୋଟ ପିଲାଟେ ଥିଲା, ତା ନାଁ ଥିଲା ରାଜୁ। ସେ ବହୁତ ଭଲ ପାଠ ପଢ଼ୁଥିଲା। ତାର ସ୍ୱପ୍ନ ଥିଲା ସେ ବଡ଼ ହେଇକି ଗୋଟେ ଡକ୍ଟର ହେବ। ତ ତାରି ସ୍କୁଲରେ, ତାରି କ୍ଲାସ୍ରେ ଆଉ ଗୋଟେ ପିଲାଟେ ବି ଥିଲା, ତା ନାଁ ଥିଲା ବିକାଶ। ସିଏ ବି ବହୁତ ଭଲ ପାଠ ପଢ଼ୁଥିଲା। ସେଇ ସ୍କୁଲରେ ବିକାଶ ଆଉ ରାଜୁ ଦୁଇ ଜଣ ଭଲ ଷ୍ଟୁଡେଣ୍ଟ ଥିଲେ। ତ ଦିନେ ରବିବାର ଅଛି, ରାଜୁ ଯାହାର ସ୍ୱପ୍ନ ଡକ୍ଟର ହେବାର, ସେ ଘରେ ଥାଏ, କାର୍ଟୁନ୍ ଦେଖୁଥାଏ ବସିକି। ତା ମା ତାକୁ ବହୁତ ପାଟି କଲେ ଯେ ଆରେ ତୁ କ'ଣ କାର୍ଟୁନ୍ ଦେଖୁଛୁ, ଯା ବସିକି ପାଠ ପଢ଼ିବୁ। ତ ସେ ଶୁଣିଲାନି। ତା ମା ଆସିଲେ, ରାଗିକି ରିମୋଟ୍ ନେଇକି ଟିଭି ବନ୍ଦ କରିଦେଲେ ଆଉ କହିଲେ, ତୁ ବା କହୁଛୁ କ'ଣ ତୋର ସ୍ୱପ୍ନ ଅଛି ଡକ୍ଟର ହେବୁ, ଆଉ ବସିକି ସବୁବେଳେ କ'ଣ କାର୍ଟୁନ୍ ଦେଖୁଛୁ? ଯା ବସିକି ପାଠ ପଢ଼। ଡକ୍ଟର ହେବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼େ। ଏମିତି କାର୍ଟୁନ୍ ଦେଖିଲେ ଡକ୍ଟର ହେବୁନି, ମୂର୍ଖ ହେଇଯିବୁ, ଶେଷରେ ଯାଇକି ଗାଁ ବିଲରେ ହଳ କରିବୁ, ଚାଷ କରିବୁ। ତ ରାଜୁ ସେଠୁ ପଳେଇଲା, ତା ମା ବି ପଳେଇଲେ। କିଛି ଦିନ ପରେ ତାଙ୍କ ସ୍କୁଲର ଆନୁଆଲ୍ ଫଙ୍କସନ୍ ହେଲା। ସେଠିକି ସବୁ ଷ୍ଟୁଡେଣ୍ଟ ମାନେ ବି ଯାଇଥିଲେ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଯାଇଥିଲେ। ତ ସେ ସ୍କୁଲରେ ଯେହେତୁ ରାଜୁ ଆଉ ବିକାଶ ଦୁଇ ଜଣ ଭଲ ଷ୍ଟୁଡେଣ୍ଟ, ତ ତାଙ୍କ ପ୍ରିନ୍ସିପାଲ୍ ତାଙ୍କୁ ଷ୍ଟେଜ୍ ଉପରକୁ ଡାକିଲେ। ରାଜୁକୁ ପଚାରିଲେ, ରାଜୁ, ତୁମେ ତ ବହୁତ ଭଲ ପାଠ ପଢ଼ୁଛ, ତୁମର ଇଚ୍ଛା କ'ଣ, ତୁମେ ବଡ଼ ହେଲେ କ'ଣ ହେବ? ରାଜୁ କହିଲା, ସାର୍, ମୁଁ ବଡ଼ ହେଲେ ଡକ୍ଟର ହେବାକୁ ଚାହେଁ। ସାର୍ କହିଲେ, ଭେରି ଗୁଡ଼୍। ତାପରେ ସେ ବିକାଶକୁ ପଚାରିଲେ ଯେ ବିକାଶ, ତୁମେ ବି ବହୁତ ଭଲ ପାଠ ପଢ଼ୁଛ, ତୁମେ ବଡ଼ ହେଲେ କ'ଣ ହେବ? ବିକାଶ କହିଲା, ସାର୍, ମୋ ବାପା ଜଣେ ଚାଷୀ, ତ ସିଏ ମୋତେ ଯେଉଁ ଯାଏଁ ବି ପଢ଼େଇବେ ମୁଁ ମନ ଦେଇକି ପାଠ ପଢ଼ିବି। ସିଏ ମୋତେ ବହୁତ ଅଧିକ ପଢ଼େଇ ପାରିବେ ବୋଲି କି ପଢ଼େଇ ପାରିବେ କି ନ ପଢ଼େଇ ପାରିବେ ସେଇଟା ତ ମୁଁ ଜାଣିନି, କିନ୍ତୁ ଯେତିକି ଯାଏଁ ବି ପଢ଼େଇବେ ମୁଁ ମନ ଦେଇକି ପାଠ ପଢ଼ିବି। ଯଦି ବି ମୁଁ ଅଧିକା କିଛି ପାଠ ନ ପଢ଼ିପାରିଲି, ଯେତିକି ଜ୍ଞାନ ଅର୍ଜନ କରିଥିବି ସେ ଜ୍ଞାନକୁ ମୁଁ ଆମ ଚାଷ କାମରେ ଲଗେଇବି। ମୋ ବାପା କମ୍ ପାଠ ପଢ଼ିଛନ୍ତି, ସେଥିପାଇଁ ସେ ଯେତିକି ଜାଣିଛନ୍ତି ସେତିକି କରୁଛନ୍ତି, କିନ୍ତୁ ସେତେବେଳେ ମୁଁ ବଡ଼ ହେଇଯାଇଥିବି, ପ୍ଲସ୍ ମୁଁ ଏଜୁକେଟେଡ଼୍ ବି ଥିବି। ସୋ ମୋର ସବୁ ଜ୍ଞାନକୁ ମୁଁ ଆମ ଚାଷ କାମରେ ଲଗେଇବି, ଆମର ରୋଜଗାର ବି ଦୁଇ ଗୁଣ ହେଇଯିବ। ତ ବିକାଶଠୁ ଏ କଥା ଶୁଣିଲା ପରେ ସବୁ ସାର୍ ମ୍ୟାଡ଼ାମ୍ ମାନେ ତାଳି ମାରିଲେ, ପ୍ୟାରେଣ୍ଟସ୍ ମାନେ ବି ତାଳି ମାରିଲେ। କିନ୍ତୁ ସେଇ ସମୟରେ ରାଜୁ ଷ୍ଟେଜ୍ ଉପରେ ଛିଡ଼ା ହେଇକି ଠୋ ଠୋ ହେଇକି ହସୁଥାଏ। ତ ରାଜୁକୁ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଯେ ପିଲାଟି ହସୁଛି କାହିଁକି? ତ ପ୍ରିନ୍ସିପାଲ୍ ପଚାରିଲେ, ରାଜୁ, ତୁମେ ହସୁଛ କ'ଣ ପାଇଁ? ରାଜୁ ନିଜ ହସକୁ କଣ୍ଟ୍ରୋଲ କରିକି ଡାଇରେକ୍ଟ ବିକାଶକୁ କହିଲା ଯେ ବିକାଶ, ଯଦି ତୋର ଚାଷ କରିବାର ଅଛି ତାହେଲେ ତୁ କାଲିଠୁ ସ୍କୁଲ ଆସେନି, ତୁ ଘରେ ବସିକି କାର୍ଟୁନ୍ ଦେଖେ। ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ମାନେ ରାଜୁଠୁ ଏ କଥା ଶୁଣିକି। ତା ପ୍ରିନ୍ସିପାଲ୍ ତାକୁ କହିଲେ, ରାଜୁ, ତୁମେ ଏମିତି କ'ଣ ପାଇଁ କହିଲ? ରାଜୁ କହିଲା, ସାର୍, ମୁଁ ଦିନେ ଟିଭି ଦେଖୁଥିଲି, ମୋ ମା ମୋ ପାଖକୁ ଆସିଲେ, ବହୁତ ପାଟି କଲେ, କହିଲେ ଯଦି ତୁ ଟିଭି ଏମିତି ଦେଖିବୁ ତାହେଲେ ତୁ କେବେ ଡକ୍ଟର ହେଇପାରିବୁନି, ମୂର୍ଖ ହେଇଯିବୁ ଆଉ ଯାଇକି ଗାଁ ବିଲରେ ଚାଷ କରିବୁ। ତ ସାର୍, ମୂର୍ଖ ହେଲେ ହିଁ ଚାଷ କରିବ ନା, ତ ଚାଷୀମାନେ ତ ମୂର୍ଖ। ତ ରାଜୁ ଏ କଥା କହିସାରିଲା ପରେ ସମସ୍ତେ ତାଙ୍କ ମାଆଙ୍କୁ ଚାହିଁଥାନ୍ତି ଆଉ ତାଙ୍କ ମା ତାଙ୍କ ମୁହଁ ତଳକୁ କରିକି ବସିଥାନ୍ତି। ତାପରେ ପ୍ରିନ୍ସିପାଲ୍ କହିଲେ, ରାଜୁ, ତମେ ଜାଣିଛ ତମେ ଯେଉଁ ଖାଦ୍ୟ ସବୁ ଖାଉଛ ତାକୁ ସବୁ କିଏ ତିଆରି କରୁଛି? ରାଜୁ କହିଲା, ସାର୍, ଦୋକାନବାଲା ତିଆରି କରୁଛି। ସାର୍ କହିଲେ, ନାହିଁ, ତମେ ଯାହା ସବୁ ଖାଉଛ ଆଉ ଆମେମାନେ ବି ଯାହା ସବୁ ଖାଉଛେ ତାକୁ ଆମ ଦେଶର ଚାଷୀ ଭାଇ ଭଉଣୀମାନେ ଉତ୍ପାଦନ କରୁଛନ୍ତି। ତ ତମେ ନିଜେ ଭାବ, ଯିଏ ମାଟି ଭିତରୁ ଖାଦ୍ୟ ଉତ୍ପାଦନ କରିଦେଉଛି ସିଏ କ'ଣ ଜଣେ ମୂର୍ଖ ହେଇପାରିବ? ତ ରାଜୁ ବି ଟିକେ ସକ୍ ହେଇଗଲା। ରାଜୁ ବି ଛିଡ଼ା ହେଇଛି। ରାଜୁ କହିଲା, ସାର୍, ଡକ୍ଟରମାନେ ବି ଯାହା ଖାଉଛନ୍ତି ତାକୁ ଚାଷୀ ତିଆରି କରୁଛନ୍ତି ନା? ହଁ, ଖାଲି ଡକ୍ଟର ନୁହଁ, ସାରା ବିଶ୍ୱରେ ଆମେ ଯେତେ ବି ମଣିଷ ଅଛେ, ଆମେ ଯାହା ବି ସବୁ ଖାଉଛେ ସେଇ ଚାଷୀ ଭାଇ ଭଉଣୀମାନେ ତିଆରି କରୁଛନ୍ତି, ଆମେ ଖାଉଛେ। ସିଏ ନଥିଲେ ଆମକୁ ଖାଦ୍ୟ ହିଁ ମିଳିନଥାନ୍ତା। ଯେଉଁମାନେ ଆମକୁ ଖାଦ୍ୟ ଯୋଗାଉଛନ୍ତି ସେମାନେ କ'ଣ ମୂର୍ଖ? ତ ରାଜୁ କହିଲା, ସାର୍, ମୁଁ କିଛି କହିବା ପାଇଁ ଚାହୁଁଛି।
ନା, ହଁ, ତୁମେ କୁହ। ତ ଷ୍ଟେଜ୍ ଆଗକୁ ଆସିଲା, ତା ମାଆଙ୍କୁ ଚାହିଁକି କହିଲା, ମା, ମୁଁ ଆଜିଠୁ ଦୁଷ୍ଟ ହେବିନି, ମନ ଦେଇକି ପାଠ ପଢ଼ିବି, କିନ୍ତୁ ମୁଁ ଡକ୍ଟର ହେବିନି, ମୁଁ ଭଲ ପାଠ ପଢ଼ିବି ଆଉ ଜଣେ ସଫଳ ଚାଷୀ ହେବି। ତ ରାଜୁଠୁ ଏ କଥା ଶୁଣିକି ସମସ୍ତେ ତାଳି ମାରିଲେ। ତ ଏ ଷ୍ଟୋରିରୁ ଆପଣମାନେ କ'ଣ ବୁଝିଲେ? ଆମ ଛୋଟ ପିଲାମାନେ, ଯେଉଁମାନେ ଆମ ପିଲାମାନେ ସ୍କୁଲ ଯାଉଛନ୍ତି, ସେମାନେ ଇଣ୍ଡିପେଣ୍ଡେନ୍ସ ଡେ ହେଉ କି ରିପବ୍ଲିକ୍ ଡେରେ ହେଉ, ସେମାନେ ସବୁ ସରିଲା ପରେ ସ୍ଲୋଗାନ ଦିଆଯାଏ, ଜୟ ଯବାନ ଜୟ କିଷାନ। ଜୟ ଯବାନ ତ ଠିକ୍ ଅଛି, କିନ୍ତୁ ଜୟ କିଷାନ କହିଲା ବେଳେ ସେ ତାଙ୍କ ମନ ଭିତରେ ସେ ସମ୍ମାନ କ'ଣ ଆଣିପାରୁଥିବେ? କାହିଁକି ନା ଆମେ ସବୁବେଳେ ଛୋଟ ପିଲାମାନଙ୍କୁ କୁହେ, ଯଦି ତୁ ଭଲ ପାଠ ନ ପଢ଼ିବୁ ତାହେଲେ ଗାଁରେ ଯାଇକି ଚାଷ କରିବୁ। ତ ତାଙ୍କ ମାଇଣ୍ଡରେ ଆମେ ସେଟ୍ କରିଦେଉଛେ, ତୁ ଯଦି ମୂର୍ଖ ହେବୁ ଯାଇକି ଚାଷ କରିବୁ। ସବୁ ପିଲାଙ୍କ ମାଇଣ୍ଡରେ ରହିଯାଉଛି ଜଣେ ମୂର୍ଖ ହିଁ ଚାଷୀ ହୁଏ। ତ ଏ ମାଇଣ୍ଡ ସେଟ୍ ଠିକ୍ ନୁହଁ। ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ପିଲାଙ୍କର ଯାହା ବି ସ୍ୱପ୍ନ ଅଛି ତା ପାଇଁ ତାଙ୍କୁ ଏନକରେଜ୍ କରନ୍ତୁ, ମୁଁ ମନା କରୁନି। କିନ୍ତୁ କୌଣସି ବି ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, କୌଣସି ବି ପିଲାଙ୍କୁ ଆପଣମାନେ କୁହନ୍ତୁନି ଯେ ଯଦି ତୁ ମୂର୍ଖ ହେବୁ ଯାଇକି ଗାଁରେ ଚାଷ କରିବୁ। ନା, ସେଇଟା ନୁହେଁ। ବିଦେଶରେ ଚାଷ କେତେ ଇମ୍ପ୍ରୁଭ୍ କରିଗଲାଣି, ଚାଷୀମାନେ କେତେ ଇମ୍ପ୍ରୁଭ୍ କରିଗଲେଣି ଆଧୁନିକ ଶୈଳୀରେ ଚାଷ କରିକି ବହୁତ ଇନକମ୍ ବି ସେମାନେ କରୁଛନ୍ତି। ଆମେ ବି ଚାହିଁଲେ କରିପାରିବା, କ'ଣ ପାଇଁ ନ କରିପାରିବା? ମୁଁ ବାସ୍ ଲାଷ୍ଟରେ ଗୋଟିଏ କଥା ସେଇ ପ୍ୟାରେଣ୍ଟସ୍ମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଜାଣତରେ ହେଉ କି ଅଜାଣତରେ ହେଉ ନିଜ ପିଲାକୁ କହିଦିଅନ୍ତି ଯେ ଯଦି ତୁ ମୂର୍ଖ ହେବୁ ଯାଇକି ଗାଁରେ ଚାଷ କରିବୁ। ଏତିକି ମୁଁ ବାସ୍ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯିଏ ଆମ ଜୀବନ ବଞ୍ଚାଏ ସେ ଆମ ପାଇଁ ଭଗବାନ, ଆଉ ଯିଏ ଆମ ପେଟକୁ ଦାନା ଯୋଗାଏ ସିଏ ବି ଆମ ପାଇଁ ଭଗବାନ। ତ ଥରେ ଭାବନ୍ତୁ, ସାରା ବିଶ୍ୱକୁ ଖାଦ୍ୟ ଯୋଗାଉଛନ୍ତି ଆମ ଚାଷୀ ଭାଇ ଭଉଣୀମାନେ, ତ ସେମାନେ ବି ଆମ ପାଇଁ ଭଗବାନ। ତ ଭଗବାନ କେବେ ବି ମୂର୍ଖ ହେଇପାରିବେନି। ସୋ ଗାଇଜ୍, ଏ ଭିଡ଼ିଓଟି ସାରା ବିଶ୍ୱର ସବୁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଡେଡିକେଟ୍ କରୁଛି। ମୋ ମନ ଭିତରୁ ହାର୍ଟଲି ମୁଁ ସେମାନଙ୍କୁ ସମ୍ମାନ ଜଣାଉଛି ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭାଇର କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଲା, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଏ ଭିଡ଼ିଓ ଯାଇ ପହଞ୍ଚିବା ନିହାତି ଦରକାର, କାହିଁକିନା ଆଜି ବି ବହୁତ ପିଲାମାନଙ୍କୁ ତାଙ୍କ ବାପା ମା' କହିଦିଅନ୍ତି, ଯଦି ତୁ ପାଠ ନ ପଢ଼ିବୁ ମୂର୍ଖ ହେଇକି ଯାଇକି ଗାଁରେ ଚାଷ କରିବୁ। ଏ କଥା କେହି ବି କେବେ ବି କୌଣସି ପିଲାଙ୍କୁ କୁହନ୍ତୁନି। ସୋ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି କେମିତି ହେଇଛି ମୋତେ ଜଣାଇବା ଦରକାର ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ସତରେ ଭଲ ଲାଗିଛି ତାହେଲେ କମେଣ୍ଟ ସେକ୍ସନରେ ଜୟ କିଷାନ ବୋଲି ଗୋଟେ କମେଣ୍ଟ ଦିଅନ୍ତୁ, ଏତିକିରେ ମୁଁ ବହୁତ ଖୁସି ହେବି। ଆଣ୍ଡ ଆପଣଙ୍କର ଯାହା ବି ଯେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର ମୋତେ କହିବେ, ମୁଁ ସେଇ ଟପିକ୍କୁ ନେଇକି ନିଶ୍ଚୟ ଭାବେ ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।